Good morning Odisha. ଆଜି ହେଉଛି ଜାନୁଆରୀ ମାସ 2 ତାରିଖ, 2025। ତେବେ ଆଜି ଆମେ ଜାଣିନେବା ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଭିଡ଼ିଓଟିକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ପ୍ରେସ୍ କରିଦିଅନ୍ତୁ। ସିଂହଦ୍ୱାରରେ ଶ୍ରଦ୍ଧାଳୁଙ୍କ ଠେଲାପେଲା, ବ୍ୟାରିକେଡ୍ ଭାଙ୍ଗି ମନ୍ଦିର ଭିତରେ ପଶିଲେ ଭକ୍ତ। ନୂଆବର୍ଷ ପାଇଁ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀକ୍ଷେତ୍ରରେ ମଧ୍ୟରାତ୍ରିରୁ ଭକ୍ତଙ୍କ ଭିଡ଼ ଲାଗିଛି। ଠେଲାପେଲା ପରିସ୍ଥିତି ଉପୁଜିବା କାରଣରୁ ଶ୍ରଦ୍ଧାଳୁ ବ୍ୟାରିକେଡ୍ ଭାଙ୍ଗି ଦେଇଛନ୍ତି। ନୂଆବର୍ଷରେ ଭିଡ଼ ନିୟନ୍ତ୍ରଣ ପାଇଁ ଶ୍ରୀକ୍ଷେତ୍ରରେ 60 ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଅଛି। ଭିଡ଼ ପାଇଁ ସିଂହଦ୍ୱାର ଦେଇ ପ୍ରବେଶ ଓ ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ ବ୍ୟବସ୍ଥା ଜାରି ରହିଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଅଛି। ପର୍ଯ୍ୟଟନ ଶିଳ୍ପରେ ରାଜ୍ୟ ହେବ ଏକ ନମ୍ବର, ଉତ୍କର୍ଷ ଓଡ଼ିଶାର ମୂଳଦୁଆ ପଡ଼ିବ, ପ୍ରଭାତୀ ପରିଡ଼ା କହିଲେ। 2025 ହେବ ଓଡ଼ିଶା ପାଇଁ ପ୍ରଗତିର ବର୍ଷ। ଏହି ବର୍ଷ ରାଜ୍ୟକୁ ଟୁରିଜିମ୍ ହବ୍ କରିବାକୁ ମୋହନ ସରକାରଙ୍କ ବଡ଼ ନିଷ୍ପତ୍ତି। ରାଜ୍ୟ ଏବେ ଦେଶର ଟୁରିଜିମ୍ କ୍ଷେତ୍ର 17 ନମ୍ବରରେ ରହିଛି। ଆସନ୍ତା ଦିନରେ ଏହି ର୍ୟାଙ୍କକୁ ବଢ଼ାଇ 1 ନମ୍ବର ଆଣିବାକୁ ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି ବୋଲି ସୂଚନା ଦେଇଛନ୍ତି ପର୍ଯ୍ୟଟନ ଓ ମହିଳା ଶିଶୁ କଲ୍ୟାଣ ମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ। ରାଜ୍ୟରେ ଜାନୁଆରୀ 15 ସୁଦ୍ଧା ସରିବ ଇକେୱାଇସି, ବାହାର ରାଜ୍ୟକୁ ଯିବେ ସରକାରୀ ଅଧିକାରୀ। ଯେଉଁମାନେ ଇକେୱାଇସି କରିନାହାନ୍ତି, ସେମାନଙ୍କ ପାଖକୁ ବିଭାଗୀୟ ଅଧିକାରୀ ଯାଇ ଇକେୱାଇସି କରାଉଛନ୍ତି। ସେହିପରି ବିଭିନ୍ନ ରାଜ୍ୟରେ ଯେଉଁମାନେ ଇକେୱାଇସି କରିନାହାନ୍ତି, ସେମାନଙ୍କ ନିକଟକୁ ବି ଯାଇ ଅଧିକାରୀ ଇକେୱାଇସି କରିବେ। ସମସ୍ତଙ୍କ ଇକେୱାଇସି କରାଇବେ ସରକାର। ବର୍ତ୍ତମାନ ସୁଦ୍ଧା 85% ଇକେୱାଇସି ସରିଛି। 15 ସୁଦ୍ଧା ସରିବ ଏହି ପ୍ରକ୍ରିୟା। ବର୍ତ୍ତମାନ ସୁଦ୍ଧା 50 ଲକ୍ଷ ହିତାଧିକାରୀ କରିନାହାନ୍ତି ଇକେୱାଇସି ଅପଡେଟ୍। ନୂଆ ବର୍ଷରେ କେନ୍ଦ୍ର ସରକାରଙ୍କ ଚାଷୀକୁ ବଡ଼ ଭେଟି, ବିଭିନ୍ନ କ୍ଷେତ୍ରରେ ମିଳିବ ଫାଇଦା। ନୂଆ ବର୍ଷରେ ଚାଷୀଙ୍କ ପାଇଁ ଆସିଲା ବଡ଼ ଖବର। ଚାଷୀଙ୍କୁ ଅତିରିକ୍ତ ସବସିଡି ସହ ପିଏମ୍ ଫସଲ ବୀମା ଆବଣ୍ଟନ ରାଶି ବଢ଼ାଇଲେ କେନ୍ଦ୍ର ସରକାର। କ୍ୟାବିନେଟରେ ଏହି ନିଷ୍ପତ୍ତି ଲାଗିଲା ମୋହର। ପିଏମ୍ ବୀମା ଆକାଉଣ୍ଟକୁ 70,000 କୋଟିକୁ ବୃଦ୍ଧି କରାଯାଇଛି। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏହା ବ୍ୟତୀତ ସାର ବ୍ୟାଗ୍ 1350 ଟଙ୍କା ଦେବାକୁ ନିଷ୍ପତ୍ତି ହୋଇଛି। ଏଥିସହ ଅନ୍ୟ ସବୁ କ୍ଷେତ୍ରରେ କୃଷକଙ୍କୁ ଅତିରିକ୍ତ ସବସିଡି ଦେବାକୁ କ୍ୟାବିନେଟରେ ନିଷ୍ପତ୍ତି ନିଆଯାଇଅଛି। ବଡ଼ ଖବର, ଆୟୁଷ୍ମାନରେ ମହିଳାଙ୍କୁ ମିଳିବ 10 ଲକ୍ଷ ଟଙ୍କା। ଆସନ୍ତା ଫେବୃଆରୀରେ ଓଡ଼ିଶାରେ ଲାଗୁ ହେବ ଆୟୁଷ୍ମାନ ଭାରତ ଯୋଜନା। ଆଉ ଏହି ଯୋଜନାକୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ତାହା ହେଲା, ଏହି ଯୋଜନାରେ ମହିଳାଙ୍କୁ 10 ଲକ୍ଷ ଚିକିତ୍ସା ସୁବିଧା ମିଳିବ। ବୁଧବାର ଏ ନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଏହାଛଡ଼ା ସେ କହିଛନ୍ତି, ଇକେୱାଇସି ଡାଟାବେସ୍କୁ ଆଧାର କରି କାର୍ଡ ଦିଆଯିବ। 1 କୋଟି ପରିବାର ତଥ୍ୟ ସରକାରଙ୍କ ପାଖରେ ରହିଛି। ଫେବୃଆରୀରୁ ଆୟୁଷ୍ମାନ ଲାଗୁ ହେଉଥିବାରୁ ବେଶ ଗୁରୁତ୍ୱପୂର୍ଣ୍ଣ ରହିଅଛି। ମୋହନ ସରକାର ଦେଲେ ଖୁସି ଖବର, 5 ବର୍ଷରେ ପୂରଣ ହେବ 1.5 ଲକ୍ଷ ପଦବୀ। ଓଡ଼ିଶାରେ କିଛି ମାତ୍ରାରେ ହଟିବ ଗରିବୀ ସମସ୍ୟା। ଆସନ୍ତା 5 ବର୍ଷରେ ମଧ୍ୟରେ 1.5 ଲକ୍ଷ ସରକାରୀ ପଦବୀ ନିଯୁକ୍ତି ଦେବା ଲକ୍ଷ୍ୟ ରଖାଯାଇଛି, ଘୋଷଣା କରିଛନ୍ତି ମୋହନ ଚରଣ ମାଝୀ। 2 ବର୍ଷ ମଧ୍ୟରେ 65,000 ସରକାରୀ ପଦବୀରେ ନିଯୁକ୍ତି ପାଇଁ ସ୍ଥିରୀକୃତ ହୋଇଛି। ଏବେ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗ 1,10,057ଟି ମୂଳ ପଦବୀ ଖାଲି ପଡ଼ିଛି। ତେବେ ଏହିସବୁ ପଦବୀ ଭର୍ତ୍ତି କରିବା ପାଇଁ ପ୍ରକ୍ରିୟା ଜାରି ରଖିଛନ୍ତି ରାଜ୍ୟ ସରକାର। ଆଇସିସି ରାଙ୍କିଙ୍ଗରେ ଇତିହାସ ରଚିଲେ ଜସପ୍ରୀତ ବୁମରା, ଅଶ୍ୱିନୀଙ୍କୁ ପଛରେ ପକାଇ ରେକର୍ଡ କଲେ। ଆଇସିସି ନୂତନ ବର୍ଷର ସର୍ବଶେଷ ରାଙ୍କିଙ୍ଗ ପ୍ରକାଶ କରିଛି। ଏହି ରାଙ୍କିଙ୍ଗରେ ଭାରତୀୟ କ୍ରିକେଟ ପ୍ରଶଂସକଙ୍କ ପାଇଁ କିଛି ନିରାଶ ଥିବାବେଳେ ଜସପ୍ରୀତ ବୁମରା ତାଙ୍କ ବିସ୍ଫୋରକ ବୋଲିଂର ଇତିହାସ ରଚିଛନ୍ତି। ବକ୍ସିଂ ଡେ ଟେଷ୍ଟରେ ବୁମରାଙ୍କ 9 ୱିକେଟ୍ ତାଙ୍କୁ ଆଇସିସି ଟେଷ୍ଟ ରାଙ୍କିଙ୍ଗର ମାନ୍ୟତା 1 ନମ୍ବର ସ୍ଥାନକୁ ପହଞ୍ଚାଇଥିଲା। ଏହା ପୂର୍ବରୁ ରେକର୍ଡ କରି 904 ରେଟିଂରେ ପଏଣ୍ଟର ଅଶ୍ୱିନୀ ନାମରେ ଏହା ଖ୍ୟାତି ରହିଥିଲା। ଆଇଇଡି ବିସ୍ଫୋରଣ ଘଟଣାରେ ସମ୍ପୃକ୍ତ ଦୁଇ ମାଓବାଦୀଙ୍କୁ ବାନ୍ଧିଲା ସୁକୁମା ପୋଲିସ। ଛତିଶଗଡ଼ ସୁକୁମା ଜିଲ୍ଲା ପୋଲିସ ଦୁଇ ମାଓବାଦୀଙ୍କୁ ବୁଧବାର ଗିରଫ କରିଛି। ସେମାନେ ହେଲେ ସୋଡ଼ି ମୁକା ଓ ସୋଡ଼ି ଭୀମା। ସୂଚନାଯୋଗ୍ୟ, କୁଡ଼ୁମ ଗ୍ରାମରେ ମାଓବାଦୀମାନେ ଥିବା ଖବର ପାଇ ଜଗରମୁଣ୍ଡା ଥାନା 165 ସିଆର୍ପିଏଫ୍ ବାହିନୀ ଏକ ଟିମ୍ ଉକ୍ତ ଅଞ୍ଚଳକୁ ଅଭିମୁଖେ ଯାଇଥିଲା। କୁନ୍ଧେଡ଼ ଗ୍ରାମ ନିକଟ ଜଙ୍ଗଲରେ ସୋଡ଼ି ମୁକା ଓ 1 ଲକ୍ଷ ପୁରସ୍କାର ଘୋଷିତ ସୋଡ଼ି ଭୀମକୁ ଗିରଫ କରିଥିଲା। ମହାରାଷ୍ଟ୍ରରୁ ଓଡ଼ିଶା ଅଭିମୁଖେ ପାଞ୍ଚଟି ଇଲେକ୍ଟ୍ରିକ୍ ଡବଲ ଡେକର ବସ୍, ଏଥିରେ ବୁଲିବେ ପ୍ରବାସୀ ଭାରତୀୟ। ଡବଲ ଡେକର ବସ୍କୁ ନେଇ ଆଉ ଏକ ବଡ଼ ଅପଡେଟ୍ ଦେଲା କ୍ରିଉଟ୍। ମହାରାଷ୍ଟ୍ରରୁ ଓଡ଼ିଶା ଅଭିମୁଖେ ପାଞ୍ଚଟି ଇଲେକ୍ଟ୍ରିକ୍ ଡବଲ ଡେକର ବସ୍ ଆସୁଥିବା ସୂଚନା ମିଳିଛି। ସେଥିମଧ୍ୟରୁ ଦୁଇଟି ବସ୍ ମଧ୍ୟରାତ୍ରି କିମ୍ବା କାଲି ଭୁବନେଶ୍ୱରରେ ପହଞ୍ଚିଯିବ। ଏନେଇ କ୍ରୁଟ୍ ପକ୍ଷରୁ ସୂଚନା ଦିଆଯାଇଅଛି। କ୍ରୁଟ୍ ପକ୍ଷରୁ କୁହାଯାଇଅଛି ଯେ ଏଥିରେ 28ରେ ଦୁଇଟି, କାଲି ଗୋଟିଏ, ଆଜି ଦୁଇଟି ବସ୍ ବାହାରିଛି ଓଡ଼ିଶା ଅଭିମୁଖେ। ପ୍ରତି ଡବଲ ଡେକର ବସ୍ରେ ଡ୍ରାଇଭରଙ୍କୁ ମିଶାଇ 64 ଜଣ ବସିପାରିବେ। 25ରେ ଆମେରିକା ଚୀନ ସମ୍ପର୍କ ହେବ ଆହୁରି ତିକ୍ତ, ଏବେଠୁ ମୁହାଁମୁହିଁ ଦୁଇ ଦେଶ। ନୂଆ ବର୍ଷରେ ବି ଆମେରିକା ଚୀନ ମୁହାଁମୁହିଁ, କେହି କାହାକୁ ଛାଡ଼ିବାକୁ ନାରାଜ। ପୂର୍ବରୁ ଆମେରିକା ରାଷ୍ଟ୍ରପତି ନିର୍ବାଚନ ଜିତିବା ପରେ କହିଥିଲେ, ଚୀନ ଉପରେ ବ୍ୟବସାୟିକ ଟିକସ ପରିମାଣ ବୃଦ୍ଧି ହେବ। ଠିକ୍ ସେମିତି ଆମେରିକାକୁ କଡ଼ା ଜବାବ ଦେଇଛି ଚୀନର ରାଷ୍ଟ୍ରପତି ଜିନପିଙ୍ଗ। କହିଛନ୍ତି, ଚୀନକୁ କେହି କେବେ ଅଟକାଇ ପାରିବେ ନାହିଁ। ତାଇୱାନର ଅଲଗା କରିବାକୁ ଯେଉଁ ହୀନ ଚକ୍ରାନ୍ତ କରିବାକୁ ତାହା ଫଳପ୍ରଦ ହେବ ନାହିଁ। ଏମିତିକା ଚୀନ କାହାର ନାଲି ଆଖି ଡରିଯିବା ଦେଶ ନୁହେଁ ବୋଲି ଜିନପିଙ୍ଗ କହିଛନ୍ତି।